ଭାରତୀୟ ଶିକ୍ଷାନୁଷ୍ଠାନ ରାଙ୍କିଙ୍ଗ 2021ରେ ଆଇଆଇଟି ମାଡ୍ରାସ ଶ୍ରେଷ୍ଠ, ବେଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସକୁ ଦେଶର ଶ୍ରେଷ୍ଠ ୟୁନିଭର୍ସିଟି। ସାମୁଦ୍ରିକ ବର୍ଗରେ ଟପ୍ 100 ଭିତରେ ଏନ୍ଆଇଟି ରାଉରକେଲା ଓ ଆଇଆଇଟି ଭୁବନେଶ୍ୱର ସମେତ ଓଡ଼ିଶାର ଚାରି ଶିକ୍ଷାନୁଷ୍ଠାନ। ଆଫଗାନ ସଙ୍କଟ ଭିତରେ ବ୍ରିକ୍ସ ବୈଠକ। ରୁଷ ରାଷ୍ଟ୍ରପତି ପୁତିନଙ୍କ ବୟାନ, ଆତଙ୍କବାଦ ଉପରେ ଜରୁରୀ ନିୟନ୍ତ୍ରଣ, ପଡ଼ୋଶୀଙ୍କ ପାଇଁ ସମସ୍ୟା ସୃଷ୍ଟି ନ କରୁ ତାଲିବାନ। ମୋଦି କହିଲେ, ଆଗାମୀ 15 ବର୍ଷ ପାଇଁ ଅଧିକ ପ୍ରଭାବୀ ହେବା ଜରୁରୀ ବ୍ରିକ୍ସ। ପାକ୍ ସୀମାଠୁ 40 କିଲୋମିଟର ଦୂର ବାର୍ମେର ରାଜପଥରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ଷ୍ଟ୍ରିପ୍ର ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ। ରାସ୍ତାକୁ ଓହ୍ଲାଇଲା ସୁପର ସୁଖୋଇ ଏମ୍କେଆଇ ଏବଂ ହରକୁଲେସ୍ C-130J। Rajnath କହିଲେ, ଏମିତି 20ଟି ଲ୍ୟାଣ୍ଡିଂ ଷ୍ଟ୍ରିପ୍ର କାମ ଚାଲିଛି। କରୋନା ପୀଡ଼ିତ ଶିଶୁଙ୍କୁ ଏମ୍ଆଇ ସିଣ୍ଡ୍ରୋମ୍ ଭୟ। ବିଶେଷଜ୍ଞଙ୍କ ସତର୍କବାଣୀ ପରେ ବଢ଼ିଲା ଚିନ୍ତା। ସ୍ୱାସ୍ଥ୍ୟ ବିଭାଗ କହିଲା, ରାଜ୍ୟରେ ଗୁରୁତର ନୁହେଁ ସ୍ଥିତି। ସେପଟେ ଦୁଇ ଡୋଜ୍ ଭ୍ୟାକ୍ସିନ୍ 97.5% ମୃତ୍ୟୁ ରୋକିପାରୁଥିବା ଭିକେ ପଲଙ୍କ ସୂଚନା। ରାଜ୍ୟରେ ଜାତିଭିତ୍ତିକ ଜନଗଣନା ଓ ସଂରକ୍ଷଣ ସୀମା 50%ରୁ ଅଧିକ ବଢ଼ାଇବା ନେଇ ବିଧାନସଭାରେ ସଂକଳ୍ପ ପାରିତ। ପଛୁଆ ବର୍ଗଙ୍କୁ 27% ରିଜର୍ଭେସନ ଦେବାକୁ କେନ୍ଦ୍ରକୁ ପଠାଯିବ ପ୍ରସ୍ତାବ। ସେପଟେ ଆର୍ଥିକ ଓ ଉଚ୍ଚଶିକ୍ଷା କ୍ଷେତ୍ରକୁ ନେଇ ଆସିଲା ସିଏଜି ରିପୋର୍ଟ। ଆସେମ୍ବଲି ଆଗରେ ଦୁଷ୍ମନ୍ତ ଦାସ ଆତ୍ମହତ୍ୟା ଉଦ୍ୟମ ଏବଂ ମୃତ୍ୟୁ ଘଟଣାକୁ ନେଇ ହଇଚଇ। ଏସ୍ସିବିରେ ରାତି ଅଧିଆ ପୋଷ୍ଟମର୍ଟମ ଓ ପୁରୀ ସ୍ୱର୍ଗଦ୍ୱାରରେ ସଂସ୍କାରକୁ ନେଇ ପ୍ରଶ୍ନ। ଚିକିତ୍ସା ଅବହେଳା ଅଭିଯୋଗ ଆଣି ଘେରିଲେ ବିରୋଧୀ, ଦୋଷ ଝାଡ଼ିଲେ ଏସ୍ସିବି କର୍ତ୍ତୃପକ୍ଷ। ଏବଂ ଚାରିଆଡୁ ଧସେଇ ପଶୁଛନ୍ତି ପଡ଼ୋଶୀ। କୋଟିଆ ପରେ ଗଜପତିରେ ପଶିଲା ଆନ୍ଧ୍ର। ଅଙ୍ଗନବାଡି ସେଣ୍ଟର ବନ୍ଦ କଲେ ଅଟକ ରଖିବାକୁ ଖୋଲା ଖୋଲି ଧମକ। ଉତ୍ତର ଆଡୁ ଧସେଇ ପଶିଲାଣି ବଙ୍ଗ। ଏଣେ ସୀମା ସୁରକ୍ଷାକୁ ନେଇ ଚିନ୍ତାରେ ରାଜ୍ୟ ସରକାର।